ଗଞ୍ଜାମ ପ୍ରସିଦ୍ଧ ମା ତାରା ତାରିଣୀଙ୍କର ଚତୁର୍ଥ ପାଳି ମଙ୍ଗଳବାର। ଆଜି ମା ତାରା ତାରିଣୀଙ୍କର ଚତୁର୍ଥ ପାଳି ମଙ୍ଗଳବାର ଶେଷ ହେଉଛି। ବର୍ତ୍ତମାନ ଆମେ ରହିଛୁ ତାରାତାରିଣୀ ପୀଠରେ ରହିଛୁ, ଯାହାକି ପ୍ରଥମ ପାଳି ଠାରୁ ଆରମ୍ଭ କରି ଚତୁର୍ଥ ପାଳି ପର୍ଯ୍ୟନ୍ତ ଲକ୍ଷାଧିକ ଭକ୍ତ ଏଠାରେ ସମାଗମ ହୋଇଥିଲେ। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠାରେ କି ବର୍ତ୍ତମାନ ମା ତାରା ତାରିଣୀଙ୍କର ଶେଷ ମଙ୍ଗଳବାର ବୋଲି ଆମେ ଯାହା କହିପାରିବା। ଶେଷ ମଙ୍ଗଳବାରରେ ଭକ୍ତମାନେ ମଧ୍ୟ ବହୁତ ଶ୍ରଦ୍ଧାର ସହିତ, ଆନନ୍ଦର ସହିତ ସେମାନେ ଆସିଛନ୍ତି, ମାଆଙ୍କୁ ଦର୍ଶନ କରିବେ। ମାଆଙ୍କୁ ଦର୍ଶନ କରିଲା ପରେ ପୁଣି ଥରେ ଅପେକ୍ଷା ରହିବ, ଆସନ୍ତା ବର୍ଷକୁ ମଧ୍ୟ ଅପେକ୍ଷା ରହିବ। ଯେଉଁମାନଙ୍କର ମାନସିକ ରହିଛନ୍ତି, ମାନସିକଧାରୀମାନଙ୍କର ମଧ୍ୟ ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଛି ବୋଲି ମଧ୍ୟ ଯାହା ଅନୁମାନ ମଧ୍ୟ କରାଯାଏ। ଏଠାରେ ମୁଣ୍ଡନ କାର୍ଯ୍ୟ ମଧ୍ୟ ରହିଛି। ମୁଣ୍ଡନ କାର୍ଯ୍ୟ କରିସାରିଲା ପରେ ମାଆଙ୍କର ମଧ୍ୟ ଦର୍ଶନ କରାଯାଉଛି। ଇଏ ହେଉଛି ତାରାତାରିଣୀ ପୀଠର ଦୃଶ୍ୟ, ଯେଉଁଠାରେ କି ଆଜି ଚତୁର୍ଥ ମଙ୍ଗଳବାର ରହିଛି। ଚତୁର୍ଥ ମଙ୍ଗଳବାରର ବା ଶେଷ ମଙ୍ଗଳବାର ବୋଲି ମଧ୍ୟ କହିପାରିବା। ଆମ ସହିତ ମଧ୍ୟ ରହିଛନ୍ତି ମୁଖ୍ୟ ପୂଜାରୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିପାରିବା। ଯେହେତୁ ଆଜି ହେଉଛି ମାଆଙ୍କର ଶେଷ ମଙ୍ଗଳବାର, ଶେଷ ମଙ୍ଗଳବାରରେ ଭକ୍ତଙ୍କର ମଧ୍ୟ ମନରେ ମଧ୍ୟ ବହୁତ ଆନନ୍ଦ ମଧ୍ୟ ରହିଛି। କ'ଣ କହିବେ, ଯେହେତୁ ଆଜି ଶେଷ ମଙ୍ଗଳବାର ରହିଛି?
ନିଶ୍ଚିତ ଭାବରେ ଭଗବତୀ ଯସ୍ୟା ପ୍ରଭାବ ମତୁଳଂ ଭଗବାନ ଅନନ୍ତୋ, ଯାହାର ପ୍ରଭାବରେ ସମଗ୍ର ବିଶ୍ୱ ସ୍ତମ୍ଭୀଭୂତ ହୋଇଯାନ୍ତି, ସ୍ୱୟଂ ଭଗବତୀଙ୍କର ଆଜି ଚତୁର୍ଥ ମଙ୍ଗଳବାର ଯାତ୍ରା ପରିପ୍ରେକ୍ଷୀରେ ସମଗ୍ର ଭକ୍ତମାନେ ସେ ମହିଷାସୁର ମର୍ଦ୍ଦିନୀ ବେଶକୁ ଦର୍ଶନ କରିବା ପାଇଁ ସମସ୍ତେ ମାଆଙ୍କୁ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି। ଆଜି ପ୍ରାତଃ ସମୟରେ ଭଗବତୀଙ୍କର ଯେତେବେଳେ ଦ୍ୱାରପୀଠରେ ଅନୁଷ୍ଠିତ ହେଇଥିଲା, ତାପରେ ମଙ୍ଗଳ ଆଳତୀ, ମଇଲମ ଲାଗି ଅବକାଶ ବେଶ ହେଲା ପରେ ସ୍ୱୟଂ ଭଗବତୀ ପଞ୍ଚସୂତ୍ର ଅଭିଷେକ କରାଯାଇଥିଲା। ତତ୍ପଶ୍ଚାତ ଭଗବତୀଙ୍କୁ ମହିଷା ମର୍ଦ୍ଦିନୀ ବେଶ ରୂପରେ ମାଆଙ୍କୁ ବେଶ କରାଯାଇଥିଲା। ଯେତେବେଳେ ସମାଜ ରୂପୀ ରାକ୍ଷସୀମାନେ ଯେତେବେଳେ ସମାଜରେ ଗ୍ରହଣ କରିଥାନ୍ତି, ସମାଜରେ କିଛି କିଭଳି ଭାବରେ କୁତ୍ସିତ ପରିବେଶ ସୃଷ୍ଟି କରିଥାନ୍ତି, ସେତେବେଳେ ସ୍ୱୟଂ ଭଗବତୀ ସେମାନଙ୍କ ଚିନ୍ତାଧାରାକୁ ବଦଳାଇବା ପାଇଁ ସ୍ୱୟଂ ଭଗବତୀ ମା ଆଦିଶକ୍ତି ମହିଷା ମର୍ଦ୍ଦିନୀ ବେଶ ରୂପ ଧାରଣ କରି ସମଗ୍ର ବିଶ୍ୱର ମଙ୍ଗଳ କାମନା କରିଥାନ୍ତି। ଏହି ପରିପ୍ରେକ୍ଷୀରେ ସମଗ୍ର ପିତାମାତାମାନେ ନିଜ ନିଜର ଶିଶୁପୁତ୍ରମାନଙ୍କର ମୁଣ୍ଡନ କରି ଏବଂ ତାଙ୍କ ଜୀବନଯାତ୍ରା କିଭଳି ଭାବରେ ଶୁଭମୟ ହେବ, ସେ କିଭଳି ଭାବରେ ସାଫଲ୍ୟମୟ ହେବ, ସେହି ପରିପ୍ରେକ୍ଷୀରେ ସମସ୍ତ ପିତାମାତାମାନେ ମା ଆଦିଶକ୍ତିଙ୍କର ଶରଣାପନ୍ନ ହୋଇଛନ୍ତି ଏବଂ ସମସ୍ତେ ଆନନ୍ଦମୟ ଉଲ୍ଲାସମୟ ଅଛନ୍ତି।
ଯେହେତୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଆଜି ହେଉଛି ଶେଷ ମଙ୍ଗଳବାର, ପୁଣି ଥରେ ଆସନ୍ତା ବର୍ଷକୁ ଅପେକ୍ଷା କରିବେ ଭକ୍ତମାନେ। ସେମାନଙ୍କର ଯେଉଁ ମାନସିକ ରହିଛି ପୁଣି ଥରେ ଆସନ୍ତା ବର୍ଷକୁ ପୂରଣ ହେବ।
ନିଶ୍ଚିତ ଭାବରେ ଭଗବତୀଙ୍କର ଯେଉଁ ଚତୁର୍ଥ ମଙ୍ଗଳବାର ଯାତ୍ରା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ମଙ୍ଗଳବାର ଯାତ୍ରା ସେତେବେଳେ ଭକ୍ତମାନଙ୍କର ନିଶ୍ଚିତ ଭାବରେ ଉଲ୍ଲାସ ଆନନ୍ଦମୟ ସୃଷ୍ଟି କରୁଥିଲା। ପୁଣି ଏକ ବର୍ଷ କାଳ ପୁଣି ଅପେକ୍ଷା କରିବାକୁ ପଡ଼ିବ, କେତେବେଳେ ସେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବେ, କେତେବେଳେ ସେ ମହାକାଳୀକୁ ଦର୍ଶନ କରିବେ, କେତେବେଳେ ମହାସରସ୍ୱତୀକୁ ଦର୍ଶନ କରିବେ, କେତେବେଳେ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ କରିବେ। ଏ ଅପେକ୍ଷାରେ ସମସ୍ତ ଭକ୍ତ ଆବେଗ ଭରା କଣ୍ଠରେ ଭଗବତୀ ନିଶ୍ଚିତ ଭାବରେ ଚାହିଁ ରହିବେ।
ଅନ୍ୟପଟେ ଯଦି କହିପାରିବା ତାହେଲେ ଯେଉଁ ବାସନ୍ତିକ ନବରାତ୍ର ମଧ୍ୟ ରହିଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇସାରିଛି।
ନିଶ୍ଚିତ ଭାବରେ ବାସନ୍ତିକ ପର୍ବର ପ୍ରତିପଦାଠୁ ମହାନବମୀ ପର୍ଯ୍ୟନ୍ତ ଯେତେବେଳେ ବାସନ୍ତିକ ଦୁର୍ଗୋତ୍ସବ ପରିଚାଳନା ହେଉଥିଲା, ସମଗ୍ର ଶାନ୍ତି ଶୃଙ୍ଖଳା ମଧ୍ୟ ଘଟିଛି। ଗୁପ୍ତ ନୀତି ଆରମ୍ଭ କରି ବିଭିନ୍ନ ପ୍ରକାର ନୀତିକାନ୍ତି, ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ, ହୋମ, ବିଭିନ୍ନ ପ୍ରକାର ମାଙ୍କର ନୀତି ସୁରୁଖୁରୁରେ ଚଳିଛି ଏବଂ ସମଗ୍ର ବିଶ୍ୱର ମଙ୍ଗଳ ନିମିତ୍ତ ସମଗ୍ର ସେବାୟତ ସଂଘରୁ ସଂକଳ୍ପବଦ୍ଧ ହୋଇ ମା ତାରାତାରିଣୀଙ୍କର ରତ୍ନଗିରି ପାହାଡ଼ରେ ସମସ୍ତ ହବିଷାନ୍ନ ରହି ସମଗ୍ର ବିଶ୍ୱର ମଙ୍ଗଳ କାମନା କରିଥିଲେ।
ଦେଖନ୍ତୁ, ଯେଭଳି ଭାବରେ ମଧ୍ୟ ସେ ପ୍ରତିଜ୍ଞା ରଖିଥିଲେ, ଆମକୁ ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତା ବର୍ଷକୁ। ଆସନ୍ତା ବର୍ଷରେ ଭକ୍ତମାନେ ଆସିବେ, ମାଆଙ୍କର ଯେଉଁ ଚାରୋଟି ମଙ୍ଗଳବାର ରହିଛି, ସେ ଚାରୋଟି ମଙ୍ଗଳବାରରେ ବିଭିନ୍ନ ଭିନ୍ନ ରୂପରେ ସେମାନେ ଦର୍ଶନ ଦେବେ। ଆଜି ମହିଷା ମର୍ଦ୍ଦିନୀ ରୂପରେ ଦର୍ଶନ ମଧ୍ୟ ଦେଇଛନ୍ତି। ଆମ ପାଖରେ ରହିଛନ୍ତି ଭଲେଣ୍ଟିୟର ରହିଛନ୍ତି, ସିଏ ଆରମ୍ଭରୁ ହିଁ ଶେଷ ପର୍ଯ୍ୟନ୍ତ ବହୁତ ପରିଶ୍ରମ ମଧ୍ୟ କରିଛନ୍ତି। କ'ଣ କହିବେ, ଯେହେତୁ ଆଜି ମାଆଙ୍କର ଶେଷ ମଙ୍ଗଳବାର, ଶେଷ ମଙ୍ଗଳବାର ପରେ ପୁଣି ଥରେ ଭକ୍ତମାନେ ଅପେକ୍ଷା କରିବେ ଆସନ୍ତା ବର୍ଷକୁ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେ ଯେତେ ପାଳି ଆଗକୁ ଆଗକୁ ବଢ଼ୁଥିଲା, ଏ ପାଳିରେ ବି ଆଶା ଥିଲା ଯେ ବହୁତ ସାରା ଲୋକ ଆସିବେ। ଯେହେତୁ ସେକେଣ୍ଡ ପାଳି ଆଉ ଥାର୍ଡ଼ ପାଳିରେ ଲକ୍ଷାଧିକ ଭକ୍ତ ଆସିଛନ୍ତି, ସେହେତୁ ଏ ପାଳିରେ ଟିକେ ନାକୁ ଧିମେଇ ଯାଆନ୍ତି। ଯେହେତୁ ଏପଟେ ଆମର ଦଣ୍ଡଯାତ୍ରାରେ ଷ୍ଟାର୍ଟ ହେଇଗଲାଣି, ତ ସେ ସକାଶେ ବୋଧହୁଏ ଲୋକ ସଂଖ୍ୟା ଟିକେ କମିଯାଇଛି। କିନ୍ତୁ ଯେତିକି ଆସିବା କଥା ଲୋକ, ସେମାନେ ବି ଶୃଙ୍ଖଳିତ ଭାବରେ ଯିବା ଆସିବା କରୁଛନ୍ତି। ତାପରେ ଆମ ଭଲେଣ୍ଟିୟର ଭାଇମାନେ ସବୁ ଜାଗାରେ ଲାଇନ୍ ବି କରେଇକି ସେମାନଙ୍କୁ ଛାଡ଼ୁଛନ୍ତି, ବସ୍ରେ ବି ବସାଉଛନ୍ତି। ତାପରେ ଯେଉଁମାନେ ଆମର ପାରାଲିସିସ୍ ପେସେଣ୍ଟ ବି ଯଦି କିଏ ଆସୁଛନ୍ତି ମନ୍ଦିରକୁ, ତାଙ୍କୁ ବି ଦର୍ଶନ ମାନେ କେମିତି ଠିକ୍ ଭାବରେ ହେବ, ସେଇ ଜିନିଷର ବ୍ୟବସ୍ଥା କରାଉଛନ୍ତି ଭିତରେ।
ଦେଖନ୍ତୁ, ଯେଭଳି ଭାବରେ ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ ପାଳିରେ ଭକ୍ତଙ୍କର ସଂଖ୍ୟା ଯେଉଁ ଭିଡ଼, ଲକ୍ଷାଧିକ ଭକ୍ତ ଭିଡ଼ ଲାଗିଥିଲା, କିନ୍ତୁ ଚତୁର୍ଥ ପାଳିରେ ଗୋଟିଏ ପଟେ ଦଣ୍ଡଯାତ୍ରା ବାହାରି ପଡ଼ିଥିବା ହେତୁ ଭକ୍ତମାନେ ମଧ୍ୟ ଆସିବାର ସମ୍ପୂର୍ଣ୍ଣ ରୂପେ କମିଯାଇଛି। ତଥାପି ମଧ୍ୟ ସେମାନେ ସେମାନଙ୍କର ନୀତିକାନ୍ତିରେ ନିୟମରେ କିଛି ହେଲେ ମଧ୍ୟ ପରିବର୍ତ୍ତନ କରିନାହାନ୍ତି। ସୁରକ୍ଷା ଦୃଷ୍ଟିରୁ ଅଧିକ ସୁରକ୍ଷା ମଧ୍ୟ ଦେଇଛନ୍ତି, ଅଧିକ ପୋଲିସ ଫୋର୍ସ ମଧ୍ୟ ଏଠାରେ ମୁତୟନ ଥିଲା। ସେମାନେ ସେମାନଙ୍କର କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ଇଏ ହେଉଛି ତାରାତାରିଣୀ ମନ୍ଦିରର ଦୃଶ୍ୟ, ଯେଉଁଠାରେ କି ଚତୁର୍ଥ ମଙ୍ଗଳବାର।
ଚତୁର୍ଥ ମଙ୍ଗଳବାର ରହିଛି। ଚତୁର୍ଥ ମଙ୍ଗଳବାରରେ ଯେଉଁଭଳି ଭାବରେ ଦୃଶ୍ୟ ରହିଥିଲା, କ'ଣ କହିବେ ଆଜ୍ଞା? ଆଜି ହେଉଛି ମାଆଙ୍କର ଚତୁର୍ଥ ମଙ୍ଗଳବାର ବା ଶେଷ ମଙ୍ଗଳବାର ବୋଲି କହିପାରିବା। ପୁଣି ଥରେ ଆସନ୍ତା ବର୍ଷକୁ ଅପେକ୍ଷା କରିବେ ଭକ୍ତମାନେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, କୋଭିଡ଼ ପରେ ବହୁତ ପ୍ରତୀକ୍ଷିତ ଓପେନ୍ ଦର୍ଶନ ଯେଉଁଟା ଦରକାର ଥିଲା ମା ଭକ୍ତମାନଙ୍କର, ସେ ଜିନିଷ ହେଇପାରିଛି। ତୃତୀୟ ପାଳିରେ ବହୁତ ଗହଳି ହେଇଥିଲା। ଆଜି ମଧ୍ୟ ସକାଳେ ପତଳା ହେଲେ ମଧ୍ୟ ବର୍ତ୍ତମାନ କଣ୍ଟିନ୍ୟୁଅସ୍ ଭକ୍ତମାନଙ୍କର ସମାଗମ ହେବାରେ ଚାଲିଛି। ଆଉ ତଳେ ମୁଣ୍ଡନ ମଧ୍ୟ ସେ ହିସାବରେ ହେଉଛି, ଆଉ ସବୁ ଠିକ୍ଠାକ୍ ଚାଲିଛି।
ସମସ୍ତଙ୍କ ପ୍ରଶାସନ ଦୃଷ୍ଟି ତରଫରୁ ମଧ୍ୟ ବହୁତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଯେଉଁଭଳି ଭାବରେ ଭଲେଣ୍ଟିୟର ମଧ୍ୟ ରହିଛନ୍ତି, ଭଲେଣ୍ଟିୟର ଭାଇମାନେ ମଧ୍ୟ ଅହେତୁକ ପରିଶ୍ରମ ମଧ୍ୟ କରିଥିଲେ, ଦିନ ତମାମ ସେମାନେ ରହୁଥିଲେ। ଇଏ ହେଉଛି ତାରାତାରିଣୀ ମନ୍ଦିରର ଦୃଶ୍ୟ, ଯେଉଁଠାରେ କି ମାଆଙ୍କର ଆଜି ଶେଷ ମଙ୍ଗଳବାର ରହିଛନ୍ତି। ମହିଷା ମର୍ଦ୍ଦିନୀ ରୂପରେ ଆଜି ଭକ୍ତଙ୍କୁ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପେ ଦର୍ଶନ କରିଛନ୍ତି, ଦର୍ଶନ ଦେଇଛନ୍ତି। ଯଦି ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ପାଳିର ମଙ୍ଗଳବାରକୁ ଦେଖିବା, ତାହେଲେ ଆଜି ସାମାନ୍ୟ ଫିକା ପଡ଼ିଛି, ଯେହେତୁ ଗୋଟିଏ ପଟେ ଦଣ୍ଡଯାତ୍ରା ମଧ୍ୟ ବାହାରି ପଡ଼ିଥିବା ହେତୁ ସାମାନ୍ୟ ଫିକା ପଡ଼ିଛି। ତଥାପି ମଧ୍ୟ ସେମାନେ ସେମାନଙ୍କର କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି। ଗଞ୍ଜାମ ତାରାତାରିଣୀରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.